ଡିଅର ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଲାଟେଷ୍ଟ ଭିଡ଼ିଓଟି ପହଞ୍ଚି ପାରିବ। ଠିକ୍ ଅଛି, ଆଜି ଆମେ ପାଠ 11 କିଚିରି ମିଚିରି ଗୀତଟିକୁ ଗାଇବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? କିଚିରି ମିଚିରି ଗୀତଟିକୁ ଗାଇବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଆବୃତ୍ତି କରିବେ, ପିଲାମାନେ ଧାଡ଼ି, ଶବ୍ଦ ଓ ଅକ୍ଷର କ୍ରମରେ ଚିହ୍ନିବେ। ହେଲା ପିଲାମାନେ? ହଁ, ଠିକ୍ ଅଛି। ପିଲାମାନେ, ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏଠାରେ କିଏ କିଏ ଅଛନ୍ତି? ଏଠାରେ କିଏ ବାଡ଼ି ଧରିଛି? ନଟିଆ ବାଡ଼ିଟିଏ ଧରିଛି। ହଁ ନାଇଁ ପିଲାମାନେ? ହଁ। କିଏ କିଚିରି ମିଚିରି ଶବ୍ଦ କରେ? ଘର ଚଟିଆ। ଏଠାରେ ଦେଖ, ଘର ଚଟିଆ। ହେଲା ପିଲାମାନେ? ନଟିଆ କ'ଣ ଜଗିଛି? ନଟିଆ ଧାନ ଜଗିଛି। ଏଠାରେ ଦେଖ, ନଟିଆ କ'ଣ ଜଗିଛି? ଧାନ ଜଗିଛି। ହଁ ନାଇଁ ପିଲାମାନେ? ତାହେଲେ ଏଇ ଧାନକୁ କିଏ ଖାଇ ଆସିଛି? ଘର ଚଟିଆ। ହେଲା ପିଲାମାନେ? ସେ କେମିତି ଶବ୍ଦ କରନ୍ତି? କିଚିରି ମିଚିରି, କିଚିରି ମିଚିରି ଏହିଭଳି ଭାବରେ ଶବ୍ଦ କରିଥାନ୍ତି। ହଁ ନାଇଁ ପିଲାମାନେ? ହଁ। ନଟିଆ କେଉଁଠାରେ ବସିଛି? ଖଟ ଉପରେ ବସିଛି। ହଁ ନାଇଁ ପିଲାମାନେ? ହଁ। ନଟିଆ ହାତରେ ଗୋଟିଏ କ'ଣ ଧରିଛି? ବାଡ଼ିଟିଏ ଧରିଛି। ହେଲା ପିଲାମାନେ? ହଁ, ଠିକ୍ ଅଛି। ଏବେ ତାହେଲେ ଆମେ ଗୀତଟିକୁ ଆବୃତ୍ତି କରିବା। ହେଲା, ପ୍ରଥମେ ଶୁଣ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ପିଲାମାନେ ଦେଖ, ଆଉ ଥରେ ମଧ୍ୟ ଗୀତଟିକୁ ଆବୃତ୍ତି କରିଦେଉଛି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ହଁ ନାଇଁ ପିଲାମାନେ? ହଁ। ତାହେଲେ ଏଇଭଳି ଭାବରେ ତୁମେ ଗୀତଟିକୁ ଗାଇପାରିବ। ହେଲା ପିଲାମାନେ? ଏବେ ମୋ ସହିତ ତୁମେ ଗାଅ। ହେଲା, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ହଁ ନାଇଁ ପିଲାମାନେ? ହଁ, ଆଉ ଥରେ ଗାଅ ମୋ ସହିତ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ତୁମେ ଗୀତଟିକୁ ଗାଇପାରିବ। ପିଲାମାନେ ବୁଝିପାରିଲ? ହଁ, ଠିକ୍ ଅଛି। ପିଲାମାନେ, ଏବେ ଆମେ କ'ଣ କରିବା? ଏହି ଗୀତଟିରୁ ଆମେ ଅକ୍ଷର ଚିହ୍ନିବା ଏବଂ ପଢ଼ିବା। ହେଲା ପିଲାମାନେ? ହଁ, ଦେଖ, ପ୍ରଥମେ କ, କରେ ହର୍ଷଇକାର କି, ତାପରେ ଚ, ଚରେ ହର୍ଷଇକାର ଚି, ତାପରେ ର, ରରେ ହର୍ଷଇକାର ରି। ତାହେଲେ କ'ଣ ହେଇଗଲା? କିଚିରି। ହଁ ନାଇଁ ପିଲାମାନେ? ହଁ। ତାହେଲେ ଦ୍ୱିତୀୟ ଶବ୍ଦଟିକୁ ଦେଖ, ମିଚିରି। ହେଲା, ଦେଖ କ'ଣ ଲେଖା ଅଛି। ମରେ ହର୍ଷଇକାର ମି, ଚରେ ହର୍ଷଇକାର ଚି, ରରେ ହର୍ଷଇକାର ରି। ହଁ ନାଇଁ ପିଲାମାନେ? ହଁ, ମିଚିରି। ହେଲା ପିଲାମାନେ? କିଚିରି ମିଚିରି। ହେଲା, କିଚିରି ମିଚିରି, କିଚିରି ମିଚିରି। ହେଲା ପିଲାମାନେ? ତାପରେ ଦେଖ, ଚଟିଆ, ଚ ଟରେ ହର୍ଷିକାର ଟି ଆ, ଚଟିଆ। ହେଲା ପିଲାମାନେ? ହଁ। ତାପରେ ଦେଖ, ଧ, ଧରେ ଆକାର ଧା ନ, ଧାନ। ହେଲା ପିଲାମାନେ? ହଁ। ତାପରେ ଦେଖ, ଜ, ଗରେ ହର୍ଷଇକାର ଗି, ଥରେ ହର୍ଷଇକାର ଥି, ଲରେ ଆକାର ଲା, ଜଗିଥିଲା। ହେଲା ପିଲାମାନେ? ଧାନ ଜଗିଥିଲା। ତାପରେ ଦେଖ, ନଟିଆ, ନ।
ଟରେ ହର୍ଷଇକାର ଟି, ଓରେ ଆକାର ଆ, ନଟିଆ। ହେଲା ପିଲାମାନେ? ତୁମେ ଏଠି ଆ କହିଲେ ବି ହେବ, ଓରେ ଆକାର ଆ କହିଲେ ବି ହେବ। ହେଲା ପିଲାମାନେ? ନଟିଆ ହେଲା। ତାପରେ ଦେଖ, ଏଠାରେ ନଟିଆ, ହଁ ନାଇଁ ପିଲାମାନେ? ହଁ। ତାପରେ ଧରିଲା, ନଟିଆ ଧରିଲା ବାଡ଼ି। ଦେଖ, ଏଠାରେ ଧ, ରରେ ହର୍ଷଇକାର ରି, ଲରେ ଆକାର ଲା, ଧରିଲା। ହେଲା ପିଲାମାନେ? ହଁ। ତାପରେ ଦେଖ, ବରେ ଆକାର ବା, ଡରେ ହର୍ଷଇକାର ଡି, ବାଡ଼ି। ହେଲା ପିଲାମାନେ? ହଁ। ତାପରେ ଦେଖ, ଚଟିଆ ଗଲେ ଉଡ଼ି। ଏଠାରେ ଦେଖ, ଚ, ଟରେ ହର୍ଷଇକାର ଟି, ଆ, ଚଟିଆ। ହେଲା। ତାପରେ ଦେଖ, ଏ ଅକ୍ଷରଟି ଚିହ୍ନ ଗ, ଗ, ତାପରେ ଲ, ଲରେ ଏକାର ଲେ, ଗଲେ। ହେଲା ପିଲାମାନେ? ହଁ। ତାପରେ ଦେଖ, ହର୍ଷଉ ଡ, ତାପରେ ହର୍ଷେଇ, ଡରେ ହର୍ଷଇକାର ଡି, ଉଡ଼ି। ହେଲା ପିଲାମାନେ? ହଁ। ଦେଖ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ନାଇଁ ପିଲାମାନେ? ହଁ। ତାହେଲେ କିଏ ଧାନ ଜଗିଥିଲା? ନଟିଆ ଧାନ ଜଗିଥିଲା। ହେଲା ପିଲାମାନେ? ହଁ। କିଏ କିଚିରି ମିଚିରି ଶବ୍ଦ କରେ? ଘର ଚଟିଆ। ହେଲା ପିଲାମାନେ? ହଁ। ଦେଖ, ଚଟିଆ, ଚଟିଆ ମାନେ କ'ଣ କରୁଥିଲେ? ସେ ଜଗିଥିବା ନଟିଆ କ'ଣ ଜଗିଥିଲା? ଧାନ। ସେହି ଧାନକୁ ଖାଇବା ପାଇଁ ସେମାନେ ଆସୁଥିଲେ। ହେଲା ପିଲାମାନେ? ଏଠାରେ ଦେଖ, ଘର ଚଟିଆ ମାନେ ଧାନ ଖାଇବା ପାଇଁ ଆସୁଛନ୍ତି। ହଁ ନାଇଁ ପିଲାମାନେ? ହଁ। ତାପରେ କ'ଣ କରିଛି ନଟିଆ? ତ ଜଗିଛି ଖଟ ଉପରେ ବସିକିରି, ହଁ ନାଇଁ? ଦେଖ, ଗୋଟିଏ ବାଡ଼ି ଧରିଛି। ସେଇ ବାଡ଼ିଟି ଯେତେବେଳେ ଧରିଲା, ଚଟିଆ ମାନେ କ'ଣ କଲେ? ଉଡ଼ିକିରି ପଳାଇ ଗଲେ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଏହି ଗୀତଟିରେ ଦେଖ, ଧାଡ଼ି ଧାଡ଼ି ହେଇକିରି ଅଛି। ହଁ ନା ନାଇଁ ପିଲାମାନେ? ହଁ। ଦେଖ, ଧାଡ଼ିରୁ ଆମେ ଶବ୍ଦ ପଢ଼ିବା ଆଉ ଶବ୍ଦ ସହିତ ଆମେ ସବୁ ପଢ଼ିଦେବା। ହେଲା ପିଲାମାନେ? ହଁ। ଦେଖ, ଧାଡ଼ି ଧାଡ଼ିକିରି ଆମେ ପଢ଼ିବା। ପ୍ରଥମେ ଶବ୍ଦଟିକୁ ଧାଡ଼ି ଧାଡ଼ି ପଢ଼ିବା। ହେଲା, କିଚିରି ମିଚିରି କିଚିରି ମିଚିରି। ହେଲା ପିଲାମାନେ? ହଁ। କ'ଣ ପଢ଼ିଲି? କିଚିରି ମିଚିରି କିଚିରି ମିଚିରି। ହେଲା। ତାପରେ ଦେଖ, କିଚିରି ମିଚିରି ଚଟିଆ। ହେଲା ପିଲାମାନେ? ହଁ। ତାପରେ ଦେଖ, ଧାନ ଜଗିଥିଲା ନଟିଆ। ହେଲା। ତାପରେ ଦେଖ, ନଟିଆ ଧରିଲା ବାଡ଼ି। ହେଲା। ତାପରେ ଦେଖ, ଚଟିଆ ଗଲେ ଉଡ଼ି। ହଁ ନାଇଁ ପିଲାମାନେ? ହଁ। ଏବେ ଦେଖ, ଆମେ ଗୋଟିଏ ଗୋଟିଏ ଶବ୍ଦ ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ତୁମେମାନେ ଏହିଭଳି ଭାବରେ ପଢ଼ିପାରିବ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।